ମୋର ପରିଚୟ ଶ୍ରୀ ରବି ନାରାୟଣ ବାନାର୍ଜୀ ବନ୍ଦୋପାଧ୍ୟାୟ। ମୁଁ ହେଉଛି, ଆମର ଘର ହେଉଛି ନିଆଳି ବ୍ଲକ ରତନପୁର ପୋଡ଼ପଡ଼ା ଗ୍ରାମରେ। ସେ ପୋଡ଼ପଡ଼ା ଗ୍ରାମର ଏବଂ ଏ ଏରିଆର, କଟକ, ପୁରୀ, ଭୁବନେଶ୍ୱର ଏରିଆର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କର ସେବକ।
ଅନୁଷ୍ଠାନ କେତେ ଦିନ କେମିତି ଚାଲିଛି?
ଏ ଅନୁଷ୍ଠାନ ଆଜକୁ ପ୍ରାୟ 1000 ବର୍ଷ ପାଖାପାଖି ଏ ଅନୁଷ୍ଠାନ ହେଇ ଆସିଛି। ବର୍ଦ୍ଧମାନରୁ ମା ଆସିଛନ୍ତି। ସୁଦୂର ବର୍ଦ୍ଧମାନରୁ ମା ଆସି ଏଠି ପୂଜା ପ୍ରାଚୀ ନଦୀ କୂଳରେ ଆବିର୍ଭାବ ହୋଇଥିଲେ। ପ୍ରାଚୀ ନଦୀ କୂଳରେ ମାଆଙ୍କର ଯନ୍ତ୍ର ଭାସି ଭାସି ଲାଗିଲା। ସେଠି ଚନ୍ଦ୍ରଶେଖରଙ୍କ ପ୍ରତିଷ୍ଠା, ଏଠି ଦକ୍ଷିଣକାଳୀଙ୍କ ପ୍ରତିଷ୍ଠା। ଆଜି ସେଇ ମହାକାଳ ମହାକାଳୀଙ୍କର ପୂଜା, ବାର୍ଷିକ ପୂଜା ଉତ୍ସବ ମହୋତ୍ସବ ଗତ ଏକ ଦିନ ଧରି 3 ଦିନ ଚାଲୁଛି। ଆଜି ମାଆଙ୍କର ପୂଜା ଅନୁଷ୍ଠିତ ହେବ।
ସରକାର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କେମିତି ପାଳନ କରାଯାଉଛି?
ଆମେ ଗତ ବର୍ଷ ସରକାରଙ୍କ କରୋନା ଗାଇଡ଼ଲାଇନରେ ଯେପରି ପାଳନ ହୋଇଥିଲା, ଏ ବର୍ଷ ମଧ୍ୟ ସେହିପରି ପାଳନ ହେଉଛି। ସମସ୍ତେ ମାସ୍କ ପିନ୍ଧି ଯିବା ଆସିବା, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସାନିଟାଇଜେସନ୍ ହାତରେ ଦେଉଛନ୍ତି ଏବଂ କୋଭିଡ଼ ନିୟମ ମାନିକିରି ବର୍ତ୍ତମାନ ମାଆଙ୍କର ପୂଜା ଉତ୍ସବ ଆରମ୍ଭ। ଭକ୍ତମାନେ ମଧ୍ୟ ସେଇ ଅନୁସାରେ ଦର୍ଶନ କରୁଛନ୍ତି। ଜୟ
ପ୍ରଧାନ। ଆମ ଘର ଜୁଣୁପୁର, ପଞ୍ଚାୟତ ଭୋଦର, ଥାନା ନିମାପଡ଼ା, ଜିଲ୍ଲା ପୁରୀ। ମୁଁ ନିମାପଡ଼ା କୋର୍ଟରେ ମୋହରିର କାମ କରେ। ମାଆଙ୍କ ବିଷୟରେ ମୋ ହେତୁ ପାଇବାର ପ୍ରାୟ 20 ବର୍ଷ ହେଲା। ମୁଁ ମାଆଙ୍କ ବିଷୟରେ ଯାହା ଅନୁଭବ କରିଛି, ସେ ତ ମା ଆଦିଶକ୍ତି ଦକ୍ଷିଣକାଳୀ, ସେ ନିଜେ ଜଗନ୍ନାଥ। ତାଙ୍କ ମହିମା ବିଷୟରେ ମୁଁ ବା କ'ଣ କହିବି, ମୁଁ ବି ଜାଣିପାରୁନି। କିନ୍ତୁ ବହୁ ଭକ୍ତ ଆସୁଛନ୍ତି, କାହାର କ'ଣ ମାନସିକ ମୁଁ କହେ, ତାଙ୍କ ମନ ଇଚ୍ଛା, ସେମାନେ ଆସିକି ଯିଏ ଯାହା ମାନସିକ କଲା ସେ ପାଉଛି। ମୁଁ ଟିକେ ଆସେ, ଅଚ୍ୟୁତଙ୍କର ଗୋଟେ ପ୍ରାର୍ଥନା କରେ, ମାଆଙ୍କ ଆଦିଶକ୍ତି ଶରଣପଞ୍ଜର ପ୍ରାର୍ଥନା କରେ। ମୁଁ ସେ ପ୍ରାର୍ଥନା କରିବା ଭିତରେ ସବୁ ଶନିବାର ଆସେ। ସେ ପ୍ରାର୍ଥନା କରିବା ସମୟରେ ଜଣେ ଲୋକ ପାରାଲିସିସ୍ ହେଇଥିଲା, ତା ସ୍ୱାମୀ ଆସିଛି, ମାଆଙ୍କଠୁ ଫୁଲ ଖସିଲା। ମୁଁ କହିଲି, ଆରେ କ'ଣ ଫୁଲ ଖସିଲା, କିଏ ଜଣେ ଭକ୍ତ ଆସିଛି। ସେ ଫୁଲଟି ନେଇଗଲା ଆଜ୍ଞା, ମୁଁ ହାତ ଟେକି ନେଇଗଲା। ତାପରେ କ'ଣ କଲା କ'ଣ ନାହିଁ ସେ ଫୁଲ ମୁଁ କହିପାରିବିନି। ତାର 2 ମାସ ପରେ ପୁଣି ମୁଁ ଆସିଛି, କିନ୍ତୁ ସିଏ ମୋତେ ଅପେକ୍ଷା କରି ବସିଛି, ଆପଣ ଆସନ୍ତୁ। କ'ଣ ହେଲା ନା, ତୁମ ଯୋଗୁଁ ମୋ ସ୍ତ୍ରୀ ଭଲ ହେଇଗଲା। କ'ଣ ହେଇଥିଲା? କହିଲା ତା ସ୍ତ୍ରୀ ଭଲ ହେଇଛି, ସେ ହାରାହାରି ଟପ୍ରେ ଟପ୍ କ୍ଷୀର, ଛେନା, ନଡ଼ିଆ, କଦଳୀ ନବା ମୁଁ ସବୁ ବାଣ୍ଟିଦିଏ। ମୁଁ କିଛି ଜାଣିନି। ସେ ମାଆର ଶକ୍ତି ବିଷୟରେ ଇଏ ଅଧମର କିଛି ଶକ୍ତି ନାହିଁ କହିବାକୁ। ଏମିତି ଆମ କୋର୍ଟ ଷ୍ଟାଫ୍ ମଧ୍ୟ ସମସ୍ତେ ଆସନ୍ତି। ମୋତେ ଜଣେ ମହକିଲ, ତା ନାଁ ମମତା, ସେ ମହକିଲ ନା ମୋତେ କହିଥିଲା ଯେ ଶନିବାର ଯିବ, କଢ଼ ମନ୍ଦାର ନେବ, ମାଆଙ୍କ ପାଖରେ ଲଗେଇବ, ମାନସିକ କରିକି ଆସିବ, ଘିଅ ଦୀପ ଜାଳିବ। ଆଉ ଏମିତି ତ ମୁଁ 20 ବର୍ଷ ହେଲା ପ୍ରତି ଶନିବାର ଆସୁଛି, ମାଆଙ୍କ ପୀଠରେ ଆସୁଛି ଆଉ।
ଓಂ କଂ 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 କଙ୍କାଳମାଳା କମନୀୟ ବଦନା ପ୍ରସ୍ଫୁଟାକ୍ଷ କରାଳି, ଖଂ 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 ଖଡ଼ଗହସ୍ତା କରତର ବଦନା ନିମୁଣ୍ଡମାଳି, ଗଂ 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 ଗର୍ଜୟତି ଗିରିବରତନୟା ଘୋର ଗମ୍ଭୀର ଘୋରା, ଘଂ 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 ରାଙ୍ଗି ଗିରିଜଙ୍ଗର ବରା ପାତୁ ମାଂ ଦକ୍ଷିଣକାଳୀ ମା ଜଗଦମ୍ବା ମହାମାୟୀ ରାଧିରାଜ କରୁଣାମୟୀ ମା ଦକ୍ଷିଣକାଳୀ। ସମସ୍ତ ଭକ୍ତମାନଙ୍କ ମନୋକାମନା ପୂରଣ କରନ୍ତୁ, ବିଶ୍ୱର ମଙ୍ଗଳ ହେଉ, ବିଶ୍ୱରୁ ଏ କରୁଣା ମହାମାରୀ ଦୂର ହେଇଯାଉ। ବୋଲାନ୍ତି କୁମାର ହରି ବୋଲ ମା କରୁଣାମୟୀ। ରଶ୍ମୀନ୍ଦ୍ର ବାନାର୍ଜୀ, ପୋଡ଼ପଡ଼ା ଦକ୍ଷିଣକାଳୀ ମା ଦକ୍ଷିଣକାଳୀଙ୍କର ସେବକ। ବର୍ତ୍ତମାନ ପାଇଁ ମା ଦକ୍ଷିଣକାଳୀଙ୍କର ଆଜି 1000 ବର୍ଷ ତଳର ମା ପୀଠ ଏ ଦକ୍ଷିଣକାଳୀ ପୀଠ। ଭକ୍ତମାନଙ୍କର ଗୋଟେ ହୃଦୟରେ ଅଛି, ମାଆଙ୍କ ପାଖକୁ ଗଲେ ମା ଆମର ଦୁଃଖ ବୁଝିବେ, ମା ବି ବୁଝନ୍ତି। ଭକ୍ତମାନେ ଛୁଟି ଆସିଛନ୍ତି, କିନ୍ତୁ ଯେଉଁ କୋଭିଡ଼ ନିୟମ ଅନୁସାରେ ଭକ୍ତମାନଙ୍କ ସମସ୍ତଙ୍କୁ ଆମେ ମାସ୍କ ପ୍ରଦାନ କରିଛୁ। ସମସ୍ତେ ମାସ୍କ ପରିଧାନ କରିକି ଡିଷ୍ଟାନ୍ସର ସହିତ ମାଆଙ୍କ ଦର୍ଶନ କରି ଯେମିତି ଯାହା କୋଭିଡ଼ ନିୟମ ଅନୁସାରେ ଆମେ କାର୍ଯ୍ୟ ପରିଚାଳିତ ହେଉଛୁ। ତେଣୁକରି ମା ଦକ୍ଷିଣକାଳୀଙ୍କ ପାଖେ ଆମେ ସେତିକି ମାଆଙ୍କ ପାଖେ ଅନୁରୋଧ, ମାଆଙ୍କ ଇଏ କରୁଛୁ, ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେ ମା ଦକ୍ଷିଣକାଳୀଙ୍କର ମହିମା ସେମିତି ବିଖ୍ୟାତ ହେଉ। ଜୟ ମା କାଳୀ।
ମୁଁ ହେଲେ ପୂଜକ ମାଆଙ୍କର, ବାନାର୍ଜୀ, ଦୀପ୍ତିରଞ୍ଜନ ବାନାର୍ଜୀ ମୋ ନାଁ। ମୁଁ ଏଠି ସାନ, ମାନେ ତିନି ଭାଇ ଭିତରେ ସାନ ଭାଇ, ମାଆଙ୍କ ପୂଜା କରେ, ପୂଜକ। ମାଆଙ୍କର ଆଜ୍ଞା ଅନେକ ମହିମା। ମା ଆଜ୍ଞା କହିଲେ ଆଜ୍ଞା ସରିବନି। ଲୋକମାନେ ଭକ୍ତମାନଙ୍କୁ ପଚାରନ୍ତୁ ମାଆଙ୍କ ମହିମା କେତେ। ମାଆଙ୍କର ଅପାର ମହିମା। ଆପଣ ବି ଡାକିଲେ ମାଆଙ୍କ ଏଇଠି ବି ଆପଣ ଡାକି, ଆପଣ ଯେଉଁଠି ଥାଆନ୍ତୁ, ମାଆଙ୍କର ଡାକିଲେ ମା ଶୁଣିବେ। ମାଆଙ୍କର ଅପାର କହିହେବନି।